ଖୁଣ୍ଟିଆ ସେବକେ ଗୌରୀ ଯାଉଳି ବେତର ବାଡ଼େଇ ବାଡ଼େଇ ଚିତ୍କାର କରି ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରୁଥାଏ, ମଣିମାନ୍ଦେ, ରାଜାଙ୍କ ଉପରେ ରାଜା ମଣିମା, ଶ୍ରୀଅଙ୍ଗକୁ ସାବଧାନ। ଏ କଥା, ଆପଣ ତ ରାଜାଙ୍କ ଉପରେ ରାଜା, ଆପଣ ତ ରାଜରାଜେଶ୍ୱର, ଆପଣ ତ ଦେବତାଙ୍କ ଉପରେ ଦେବତା, ତେବେ କ'ଣ ପାଇଁ ମହାପ୍ରଭୁ ଆଜି ଖୋଲା ଆକାଶରେ ରଥରେ ବସି କେଉଁମାନଙ୍କ ପାଇଁ, କ'ଣ ପାଇଁ ଏ ରଥଯାତ୍ରାର ଦିବ୍ୟ ପରମ୍ପରା ସଂଯୋଜିତ ହେଇଛି ଆପଣମାନଙ୍କର? ନା, ଆଜି ବି ଇତିହାସ କହୁଥିଲେ, ଆଜି ବି ଇତିହାସ କହୁଥିଲେ, ସେଦିନ ଯେତେବେଳେ ଦାକ୍ଷିଣାତ୍ୟର ବିଜୟ ପରେ ବିଜୟ ଉଲ୍ଲାସରେ ଉତ୍ଫୁଲ୍ଲିତ ହେଇ 16ଟି ହାତୀ ଉପରେ ସମଗ୍ର ସୁବର୍ଣ୍ଣ ଦ୍ରବ୍ୟକୁ ଗୋଟେଇ ଆଣି ପହଞ୍ଚିଲେ ଶ୍ରୀକ୍ଷେତ୍ର ମାଟିରେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ବିଜୟ ଉଲ୍ଲାସରେ ହର୍ଷ ଉତ୍ଫୁଲ୍ଲିତ ହେଇ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସମସ୍ତେ ଭାବିଥିଲେ ମୋ ରାଜାଙ୍କର କେତେ ପ୍ରତାପ, ଗଜପତି ନବକୋଟି କର୍ଣ୍ଣାଟକଳ ବର୍ଗେଶ୍ୱର ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ। କିନ୍ତୁ ରାଜା ଯେତେବେଳେ ପହଞ୍ଚିଗଲେ ଶ୍ରୀମନ୍ଦିରରେ, ଶ୍ରୀ ମହାବାହୁଙ୍କ ଚରଣାରବିନ୍ଦରେ ଯେତେବେଳେ ନିଜକୁ ନିଉଛାଳି କଲେ, ମହାପ୍ରଭୁ ମୁଁ ରାଜା ନୁହଁ, ରାଜା ନୁହଁ, ମୁଁ ରାଜା ନୁହଁ, ଏ ବିଜୟ ମୋର ନୁହଁ, ଏ ବିଜୟର ଟୀକା ମୁଁ ଧାରଣ କରିବାର ଯୋଗ୍ୟତା ନାହିଁ। ଗୋପବନ୍ଧୁ ସେଇ କଥା କହୁଥିଲେ ନା ଯେ ଭାରତ ସରସୀ ଉତ୍କଳ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ନୀଳାଚଳେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। କହିଲେ ଉତ୍କଳରେ ନେତାର ଆବଶ୍ୟକତା ନାହିଁ, ଏଠି କୌଣସି ପ୍ରଶାସକର ଆବଶ୍ୟକତା ନାହିଁ, ତୁମେ ପ୍ରଶାସକ, ତୁମେ ନିଜେ ନେତା, ତୁମେ ହିଁ ସ୍ୱୟଂ ନାରାୟଣ। ତେଣୁ ସେଦିନ ସେଇ କଥା କପିଳେନ୍ଦ୍ର ଦେବ ସ୍ୱୀକାର କରୁଥିଲେ। କହିଲେ ନା ନା, ଏଠି ମୋର କୌଣସି ପ୍ରଶାସକର ଦାୟିତ୍ୱ ନେବାର ନାହିଁ, ଗର୍ବ ଅହଙ୍କାର ସମ୍ମାନ ପ୍ରଶଂସା ସାଉଁଟିବାର ନାହିଁ। ଯଦି ଆପଣ କୃପା କରିନଥାନ୍ତେ ମହାବାହୁ, ଯଦି ଆପଣଙ୍କର ଅହେତୁକୀ ଆଶୀର୍ବାଦ ମୋ ସହିତ ସାଙ୍ଗରେ ନଥାନ୍ତା, ମୁଁ କ'ଣ ଦାକ୍ଷିଣାତ୍ୟରେ ଏତେ ବଡ଼ ବିଜୟ କରିପାରିଥାନ୍ତି? ଗଙ୍ଗା ଠାରୁ ଗୋଦାବରୀ ଯାଏଁ ଏ ରାଜ୍ୟକୁ ପ୍ରଲମ୍ବିତ କରିବା ପଛରେ ଆପଣଙ୍କର ଏକମାତ୍ର କରୁଣା ମୋର ସାମର୍ଥ୍ୟ ପାଲଟିଛି ମହାପ୍ରଭୁ, ଏହାକୁ ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି କୋଟି ଜନତାର ସମ୍ମୁଖରେ। ତେଣୁ ଯେଉଁ ଦ୍ରବ୍ୟ ପ୍ରାପ୍ତ ହେଇଛି, ଏ 16ଟି ହାତୀରେ ଲଦି ଆଣିଥିବା ସମଗ୍ର ଦ୍ରବ୍ୟ ଆଜି ଆପଣଙ୍କର, ଇଏ ମୋର ନୁହଁ ମହାପ୍ରଭୁ। ତେଣୁ ମୁଁ ଆପଣଙ୍କର ରାଉତ, ମୁଁ ଆପଣଙ୍କର ପ୍ରତିନିଧି, ଆପଣଙ୍କର ଦାସାନୁଦାସ। ତେଣୁ ନିଜକୁ ସମର୍ପଣ କରିଦେଇ ଯେଉଁ ରାଜା ସମଗ୍ର ଦାକ୍ଷିଣାତ୍ୟ ବିଜୟ କରିପାରି ଏତେ ଅଜସ୍ର ଐଶ୍ୱର୍ଯ୍ୟ ସମ୍ପଦକୁ ଲାଭ କରିପାରେ, ସିଏ ନିଜକୁ ରାଉତ ଭାବରେ, ନିଜକୁ ପ୍ରତିନିଧି କରିବାରେ, ନିଜକୁ ସେବକ ଭାବରେ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଇପାରେ। ଏ ଭାବ ଯଦି କୌଣସି ପରମ୍ପରା ଦେଖେଇଛି, ଯଦି କୌଣସି ସଂସ୍କୃତି ଦେଖେଇଛି, ତାହା ଉତ୍କଳ ମାଟିରେ କେବଳ ଆଉ କେବଳ ସନ୍ଦର୍ଶିତ ହେଇଛି। ତେଣୁ ଆଜି କପିଳେନ୍ଦ୍ର ଦେବ ଆଣିଥିବା ସମସ୍ତ ସୁବର୍ଣ୍ଣ ଦ୍ରବ୍ୟରୁ ନିର୍ମିତ ହେଇଥିବା ମହାପ୍ରଭୁଙ୍କର ମହଣ ମହଣ ସୁନାବେଶର ଇଏ ଦିବ୍ୟ ପ୍ରକ୍ରିୟା ଆଜି ଆପଣମାନଙ୍କୁ ସନ୍ଦର୍ଶିତ କରିବେ। ଯେତେବେଳେ ମହଣ ମହଣ ସୁନାର ଏଇ ଅସମ୍ପୂର୍ଣ୍ଣ ଅବୟବକୁ ଦେଖି ଯେତେବେଳେ ଆପଣମାନେ ସନ୍ଦିହାନ ହେଉଥିବେ, ସେତେବେଳେ ଆଜି ଯେତେବେଳେ ଶ୍ରୀପୟର ଲାଗିଯିବେ, ଶ୍ରୀଭୁଜ ଲାଗିଯିବେ, ଶ୍ରୀକିରଟ ଲାଗିଯିବେ, ମକର କୁଣ୍ଡଳ ଲାଗିଯିବେ, ଆଜି ଯେତେବେଳେ ଝରାକାଠି ଠାରୁ ଆରମ୍ଭ କରି ହରିଡ଼ା ବାହାଡ଼ାର ମାଳ ପର୍ଯ୍ୟନ୍ତ ଲାଗିଯିବେ, କଣ୍ଠି ମାଳ ଠାରୁ ଆରମ୍ଭ କରି ଝୋବ ମାଳ ପର୍ଯ୍ୟନ୍ତ, ଝୋବା ଗଣ୍ଠି ପର୍ଯ୍ୟନ୍ତ ଯେତେବେଳେ ସମଗ୍ର ଅଳଙ୍କାରକୁ ଧାରଣ କରିବେ, ଏ କଥା ଆଜି ଦୁଇଟି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି କରାଯାଇଥିଲା ବୋଲି ଇତିହାସକାର ମାନେ ମତ ଦିଅନ୍ତି। ପ୍ରଥମ ମତ କ'ଣ ନା, ପ୍ରଥମ ମତ ହେଲା ଇଏ ସମର୍ପଣର ଭାବ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଦାସାନୁଦାସ, ମୁଁ ମହାପ୍ରଭୁଙ୍କର ସେବକ, ମୁଁ ରାଜା ନୁହେଁ। ଏ କଥା ଯଦି ରାଜା ଗଜପତିର ସିଂହାସନରେ ଆରୋହଣ ହେଇ କେହି ଜଣେ ସ୍ୱୀକାର କରିପାରେ, ସିଏ ହେଉଛି କେବଳ କେବଳ ଉତ୍କଳର ଗଜପତି ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଠାକୁର ରାଜା। ଉତ୍କଳୀୟର ଏ ମହାନ ବାର୍ତ୍ତାକୁ ପ୍ରଚାରଣ କରାଯାଇଥିଲା। ଏବଂ ଦ୍ୱିତୀୟ କଥା, ଏଇଠି ଏକ ରାଜନୈତିକ ଅଭିସନ୍ଧି, ଏଇଠି ଏକ ରାଜନୈତିକ ତଥ୍ୟ। ଏ ଦ୍ୱିତୀୟ କଥାଟି କ'ଣ ନା, ଏ ବେଶ ପଛରେ କିଛି ଶାସ୍ତ୍ରୀୟ କାହାଣୀ, ପୌରାଣିକ କଥାବସ୍ତୁ ନାହିଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.